କି କେ ଅଣ୍ଟା କାଣା କେ ହଲଉଛନ୍ ଦୁହି ଲୋକ ଆସିକିରି ଯେ କି ଜାନି।
ସେଟା ଗାହକଟେ ଅଛି ଯେ ଏନ୍ତା ଖାଲି ଡେଗୁଛେ ବୋଲେ ତୋର ଅଣ୍ଟା ଯେଟା ତ ତୁଇ ଡେଗଲା ବି ନା କାମ ନେବାର ନାଇଁ କେ ବାବୁ।
ବୋଲତି ତୁ
ଯେତେବେଳେ ବାବୁ ବ୍ୟାସ ସରୋବରକେ ଦୁର୍ଯ୍ୟୋଧନ ଢୁକି ଯାଇଛି, ଯେ ମା ଲକ୍ଷ୍ମୀ ତାଙ୍କର କାନି ପଦନ ବିଛେଇ ନେଇଛନ୍, ଯେ ମା ଲକ୍ଷ୍ମୀ ବୋଲୁଛନ୍, ବାବୁରେ, ଯେ ହେଲେ ବି ତୁଇ ବ୍ୟାସ ସରୋବର ନା ବାହାରବୁ ବୋଲଛନ୍। ହେଲା ଭୀମର ରଡ଼ି ଜାଣିଛୁ, ଯେତେବେଳେ ବ୍ୟାସ ସରୋବର କୂଳକେ ପହଞ୍ଚି ଯାଇଛେ, ଭୀମ ରଡୁଛେ, ବାହାରୁ କେନ ଅଛୁ ଯେ ବୋଲଛେ, ତୁଇ କେନ୍ତା ଅନ୍ୟାୟ ଅତ୍ୟାଚାର କରିଥିଲୁ, ସେ ଅନ୍ୟାୟ ଅତ୍ୟାଚାରର ବିପରୀତ ଅର୍ଥ ମୁଇଁ ତତେ ବୁଝାମି ବୋଲଛ। ଥରେ ନାଇଁ, ଦୁଇ ଥରେ ନାଇଁ, ତିନି ଥର କରି ଯେତେବେଳେ ନା ହେଲା, ମା ଲକ୍ଷ୍ମୀର କଥା ଦୁର୍ଯ୍ୟୋଧନ ନା ମାନିଲେ, ବାହାରି ପଡିଲେ। ତାଙ୍କର ଜୀବନଟା କେନ ଥିଲା? ଜାନୁରେ ଜଙ୍ଘରେ ତାଙ୍କର ଜୀବନଟା ଥିଲା। ଯେତେବେଳେ ଜଙ୍ଘ ଭାଙ୍ଗି ନେଇଛନ୍ତି ବାବୁ, ସେ ସମୟକେ ଶ୍ରୀକୃଷ୍ଣ ଆସିକିରି କହୁଛନ୍, ତୋର ଶେଷ ଇଚ୍ଛା କାଣା ଅଛି ମତେ ମାଗ ବୋଲଛନ୍। ଯେ ଦୁର୍ଯ୍ୟୋଧନ ଦେଖିକିରି ହସିଦେଲେ ରେ ବାବୁ। ତାର ଗର୍ବ ନୁହେଁ, ତାର ଅହଙ୍କାରଟା ଅଛେ ତେ ମଲା ସୁନିଆ କେବେ ଯେ ତମେ ମତେ କାଣା ଦେଇପାରବ ପ୍ରଭୁ, ତମେ କିଏ ହୋ?
ସୁଭାଷକୁ ଡାକନୁ।
ତମକୁ ଗୋବିନ୍ଦ ବୋଲିକିରି କହେସନ୍, ହେଲେ ମତେ ମାନବ ଗୋବିନ୍ଦ ବୋଲସନ୍।
ସୁଭାଷ।
ତମେ ପଦମ ଫୁଲରେ ବାସ କରଛ ସିନା। ହେଲେ ଆଜ୍ଞା ମାନେ ଦୁର୍ଯ୍ୟୋଧନ ଯେତେବେଳେ ଚାଲି ଯାଉଥିଲା, ତାର ପାହା ଉଠାଲେ ବି ପଦମ ଫୁଲ ଫୁଟି ଯାଉଥିଲା। ତମର ପାଖେ ଅର୍ଦ୍ଧାଙ୍ଗିନୀ ତମର ଲକ୍ଷ୍ମୀ ସିନା, ହେଲେ ମୋର କାନ୍ଧନ ଲକ୍ଷ୍ମୀ ଅଛନ୍। ମୋର ଭାଇ ପଚାରୁଛନ୍, କାନ୍ଧରେ କାଁ କରି ଲକ୍ଷ୍ମୀ ହେଲେ ବୋଲିକରି। ଏ ପିଲାମାନେ ବଡ଼ ଭାଇ ପ୍ରେମ ସେ ଦୁର୍ଯ୍ୟୋଧନ ଜନ୍ମ କଥା ଶୁଣ ମନ ଦେଇ। ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ହେଇଥିଲା, କାଣା ହେଇଥିଲା? ସମସ୍ତ ସବୁ ଛୁଆ ମାନେ ଆଜ୍ଞା ମା ମା ବୋଲିକରି ରଡ଼ସନ୍, କୁଆଁ କୁଆଁ ରାବ ଦେସନ୍। ହେଲେ ଦୁର୍ଯ୍ୟୋଧନ କୁଆଁ କୁଆଁ ରାବ ନାଇଁ ଦେଇଥିଲେ। ବାବୁ, ଗୋଟେ ଘୋଡ଼ାର और ଗଧର ସ୍ୱର କେନ୍ତା ଥିଲା, ଦୁର୍ଯ୍ୟୋଧନ ଯେତେବେଳେ ଜନ୍ମ ହେଲା ତାର ସ୍ୱର ହେନ୍ତା ଥିଲା ଏବଂ କଳା ବାଦଲ ଛାଇ ନେଇଥିଲା ରେ ବାବୁ। ସେଥିଲାଗି ବୋଲିକରି ବାବୁ, ମା ଲକ୍ଷ୍ମୀ ନିଜେ ତାଙ୍କର କାନ୍ଧରେ ବସିଥିଲେ। ଯେ ସେଥିଲାଗି କାଁ କରି କାନ୍ଧରେ ବସିଥିଲେ, କ୍ୟା ପୂଜା କରିଥିଲେ ଯେ ଦୁର୍ଯ୍ୟୋଧନଙ୍କର ବାପା ଏବଂ ମାତା କ୍ୟା ପୂଜା କରିଥିଲେ ଯେ ଲକ୍ଷ୍ମୀ ଆସିକି ତାଙ୍କର କାନ୍ଧରେ ବସିଥିଲେ? ଏଥିଲାଗି କହେସି ଆଜ୍ଞା, जो पहली बार गलती करता है, पहली बार जो गलती करता है उसे नादान कहते हैं। दूसरी बार जो गलती करता है उसे बेईमान कहते हैं।
बेईमान कहते हैं,
तीसरी बार जो गलती करता है उसे शैतान कहते हैं।
शैतान कहते हैं,
बार बार जो गलती करता है उसे पाकिस्तान कहते हैं।
पाकिस्तान कहते हैं,
हर गलती को माफ कर देने वाला उसे हिंदुस्तान कहते हैं।
हिंदुस्तान कहते हैं।
तुम्हें पाकिस्तान पार्टी को समर्थन बड़बड़िया पार्टी।
हाँ। क्या बात।
हाँ? ए ପିଲେ, ପିଲାମାନେ ଶୁଣ ଶୁଣ ଶୁଣ। ଏ ଚରିତ ଶୁଣି।